ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପାଖେଇ ଆସିଲାଣି ବଡ଼ଦିନ। ଖ୍ରୀଷ୍ଟିଆନ ପରିବାରରେ ଉତ୍ସାହ, ହେଲେ ମାର୍କେଟରେ ନାହିଁ ଭିଡ଼। କଟକଣା ଭିତରେ ଆବାହନ କରିବେ ସଭିଏଁ। ପ୍ରତିବର୍ଷ କ୍ରିସମସ୍ ଆସିଲେ ଚଳଚଞ୍ଚଳ ହୋଇଉଠେ କଟକର ବିଭିନ୍ନ ମାର୍କେଟ। ସାଜସଜା ସାଙ୍ଗକୁ ଜିନିଷ କିଣାରେ ଲାଗି ପଡନ୍ତି ଖ୍ରୀଷ୍ଟିଆନ ପରିବାର। ଏଥର କିନ୍ତୁ ଭିନ୍ନ ପରିସ୍ଥିତି। ମାର୍କେଟରେ ବଡ଼ଦିନ ସାମଗ୍ରୀ ଥିଲେ ସୁଦ୍ଧା ଭିଡ଼ ଦେଖିବାକୁ ମିଳୁନି। କଟକଣାକୁ ଦେଖି କେବଳ କିଛି ହାତ ଗଣତି ଦୋକାନରେ କ୍ରିସମାସ ଟ୍ରି, ସାନ୍ତାକ୍ଲଜ ଟୋପି ଓ ଅନ୍ୟ ସାମଗ୍ରୀ ମିଳୁଛି।
ଏ ବର୍ଷଟା ବଡ଼ଦିନରେ ଏଥିରେ ବେପାର ଆମର କରୋନା ପାଇଁ ମାନ୍ଦା ଚାଲିଛି ବେପାର। ଆଉ କିଛିଟା ଆଣି ବାହାରୁ ଆଣିକି ଏଇଠୁ ବିକ୍ରି ଏଇଠି ସେଲ୍ ଲାଗିଛି। ଆମର ଗୋଟେ ବଡ଼ ଷ୍ଟଲ୍ ଲାଗୁଥିଲା, ଏଥର ଲାଗିନି।
ଏଥର ଚର୍ଚ୍ଚ ନୁହେଁ, ଘରେ ଘରେ ଶୁଭିବ କ୍ୟାରୋଲ। ଆଉ ଚର୍ଚ୍ଚରେ ବୁଲିବେନି ସାନ୍ତା, ନା ପିଲାଙ୍କୁ ଦେବେ ଉପହାର ନା ଚକୋଲେଟ୍। କରୋନା ପରିସ୍ଥିତିକୁ ଦେଖି କେବଳ ଶ୍ରଦ୍ଧାଳୁମାନେ ଘରେ ରହି କ୍ରିସମାସ କେକ୍ କାଟିବା ସହ ଯୀଶୁଙ୍କୁ ଆବାହନ କରିବେ। ତେଣୁ ଘର ସଜାଇବାକୁ କିଛି ଛୋଟ ଛୋଟ ସାମଗ୍ରୀ କିଣି ନେଉଛନ୍ତି ଶ୍ରଦ୍ଧାଳୁ।
ଏଥର ତ ପର୍ବ କିଛି ନାହିଁ, ଆପଣ ଜାଣିଛନ୍ତି କୋଭିଡ଼-19 ପାଇଁ। ଆଉ ଏ ଅଳ୍ପ ଟିକେ ନେଇକି ଆମେ ସଜାସଜି କରୁଛୁ ଘର, ଆଉ ସୋସିଆଲ ଡିଷ୍ଟାନ୍ସ ରଖିକି କରୁଛୁ। ମନ ଟିକେ ଖରାପ, ସବୁ ପର୍ବପର୍ବାଣୀ ସବୁ ଗଲା ଆଉ କୋଭିଡ଼-19 ପାଇଁ। ଆଉ ଏ ବଡ଼ ଦିନରେ ଆମେ ଟିକେ ଟିକେ ଛୋଟ ପୋଟ କରିକି ସଜେଇବୁ ଘର। ଆଉ
ଏଭଳି ସ୍ଥିତିରେ କଟକର ସମସ୍ତ ଗିର୍ଜାଘର ବଡ଼ଦିନରେ ସୁନସାନ ରହିବ ବୋଲି ଅନୁମାନ କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।